ଋଷିକେଶ ସାଗର ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଲୋଚନ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଯାଉଛି ୟୁଏନ୍ ନମ୍ବର କେମିତି ଆକ୍ଟିଭେଟ୍ ବା ରେଜିଷ୍ଟ୍ରେସନ୍ କରିବେ। ଗୁଗୁଲ୍ ବାର୍ କିମ୍ବା କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ UAN login। UAN login type କଲା ପରେ ତାହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସବୁଠାରୁ ଉପରେ ଆସିବ ୟୁଏନ୍ ଇପିଏଫ୍। ସେହି ୟୁଏନ୍ ଇପିଏଫ୍ ବା ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଆସିବ, ଯେଉଁଠାରେ କି କହିଥିବ ୟୁଏନ୍ ଆକ୍ଟିଭେଟ୍ କରାଯାଇପାରିବ। ଅଫିସିଆଲ୍ ୱେବସାଇଟ୍ ବା ଲିଙ୍କରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଆସିବ, ଯାହାକି ସବୁଠାରୁ ଡାହାଣରେ ଲେଖାଥିବ ଯେ ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ବା ୟୁଏନ୍ ବା ମେମ୍ବର ସେବା। ଆପଣ ଯଦି ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିଛନ୍ତି, ତେବେ ୟୁଏନ୍ ବକ୍ସରେ ୟୁଏନ୍ ନମ୍ବର ଟାଇପ୍ କରନ୍ତୁ, ପାସୱାର୍ଡ଼ ବକ୍ସରେ ପାସୱାର୍ଡ଼ ଟାଇପ୍ କରନ୍ତୁ ଏବଂ ତଳେ ଯେଉଁ କହିଛି କ୍ୟାପଚା କୋଡ଼୍, ସେଇ କ୍ୟାପଚା କୋଡ଼୍ ବକ୍ସ ଭିତରେ କ୍ୟାପଚା କୋଡ଼୍ ମାରନ୍ତୁ ଏବଂ ସାଇନ୍। ଯଦି ଆପଣ ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଆକ୍ଟିଭେଟ୍ ୟୁଏନ୍ରେ କ୍ଲିକ୍ କରନ୍ତୁ। ୟୁଏନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆସିବ। ଏହି ପେଜ୍ରେ ଆପଣଙ୍କୁ ଯାହା ଯାହା ମାଗିଥିବ, ସେହି ସବୁକୁ ଫିଲ୍ଅପ୍ କରିବେ। ଏଠାରେ ମୁଁ ଯେମିତି ଫିଲ୍ଅପ୍ କରୁଛି, ଏଠାରେ ମନେ ରଖିବାକୁ ହେବ, ଆପଣ ୟୁଏନ୍ ନମ୍ବରକୁ ଟାଇପ୍ କରିବେ। ଆଧାର ନମ୍ବର, ପାନ୍ ନମ୍ବର ନଦେଲେ ବି ଚଳିବ, କିନ୍ତୁ name, date of birth, mobile number। ଆପଣ ଯେଉଁ ମୋବାଇଲ ନମ୍ବରଟିକୁ ଇପିଏଫ୍ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ସେହି ମୋବାଇଲ ନମ୍ବରକୁ ଟାଇପ୍ କରିବେ। କିନ୍ତୁ ଏଠାରେ ତିନୋଟି ଜିନିଷ ମ୍ୟାଣ୍ଡେଟରୀ କହିଛି: name, date of birth, mobile number। ଏହି ତିନୋଟି ଜିନିଷ ଦେଲା ପରେ ତଳେ ଥିବା କ୍ୟାପଚା କୋଡ଼କୁ ଟାଇପ୍ କରିବେ। କ୍ୟାପଚା କୋଡ଼୍ ଟାଇପ୍ କଲା ପରେ ତଳେ ଲେଖାଥିବା ଗେଟ୍ ଅଥେଣ୍ଟିକେସନ୍ ପିନ୍ରେ କ୍ଲିକ୍ କରିବେ। ଗେଟ୍ ଅଥେଣ୍ଟିକେସନ୍ ପିନ୍ରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ବା ଟାଇପ୍ କରିଥିବେ, ସେହି ମୋବାଇଲରେ ଏକ ମେସେଜ୍ ଯିବ। ସେହି ମେସେଜରେ ଲେଖା ହେଇଥିବ ଓଟିପି। ସେହି ଓଟିପିକୁ ଖାତାରେ ବା କାଗଜରେ ନୋଟ୍ କରିକି ରଖିବେ। ପୁଣି ନେକ୍ସଟ ପେଜ୍ ଆସିବ। ସେହି ନେକ୍ସଟ ପେଜ୍ରେ ଆପଣଙ୍କୁ ଓଟିପି ମାଗିବ। ସେହି ଓଟିପିକୁ ଫିଲ୍ଅପ୍ କରିବେ। ଏଠାରେ ଥିବ "I agree"। I agree box ଭିତରେ ରାଇଟ୍ ମାର୍କ ଲଗାଇବେ। ରାଇଟ୍ ମାର୍କ ଲଗାଇଲା ପରେ ମାଗିଥିବ ଓଟିପି। ଆପଣ ଯେଉଁ ଓଟିପିକୁ ଖାତାରେ ବା କାଗଜରେ ଟିପି ରଖିଛନ୍ତି, ଏଣ୍ଟାର ଓଟିପି ବକ୍ସରେ କ୍ଲିକ୍ କରିବେ। ଏଣ୍ଟାର ଓଟିପି ଟାଇପ୍ କଲା ପରେ ଭେରିଫାଇ ଓଟିପି ବା ଆକ୍ଟିଭେଟ୍ ୟୁଏନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଶୋ କରିବ, "Your UAN is activate. The password is sent to your registered mobile number." ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେହି ମୋବାଇଲ ନମ୍ବରକୁ ଏକ ପାସୱାର୍ଡ଼ ଯିବ। ସେହି ପାସୱାର୍ଡ଼ ଦ୍ୱାରା ଡାଇରେକ୍ଟଲି ଲଗ୍ଇନ୍ ହୋଇପାରିବେ। ଆସନ୍ତୁ ତେବେ, ମୁଁ ମୋର ୟୁଏନ୍ ନମ୍ବର ଏବଂ ପାସୱାର୍ଡ଼ ଟାଇପ୍ କରିକି ଆପଣଙ୍କୁ ଇପିଏଫ୍ ଆକାଉଣ୍ଟ ଖୋଲି ଦେଖାଉଛି। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବାରୁ ପାସୱାର୍ଡ଼ କେମିତି ଚେଞ୍ଜ କରିବେ ବା ନିଜ ମୁତାବକ ପାସୱାର୍ଡ଼ ଚୁଜ୍ କରିବେ, ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସର୍ବପ୍ରଥମେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପାଆନ୍ତୁ।